ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଏଇ ମୋ ବିଲ୍ଡିଂର ସାମ୍ନା ବିଲ୍ଡିଂରେ ମୋର ଭାଇ ଭାଉଜ ରୁହନ୍ତି। ତ ସିଏ ଆସିଛନ୍ତି ଆଜି, ମାନେ ବହୁତ ଦିନ ପରେ ତାଙ୍କୁ ଡାକିଲା ପରେ ସେମାନେ ଆଜି ଆସିଛନ୍ତି। ତ ମୁଁ ତାଙ୍କୁ କହିଲି ଯେ କୁଆଡ଼େ ଥିଲ? ନା ଲକଡାଉନ୍ ହେଇଥିଲା। ତଥାପି ଯାହା ହଉ, ଭଉଣୀର କଥାକୁ କାଟି ନପାରି ଭାଇ ଆଉ ଭାଉଜ ଦୁଇ ଜଣ ଯାକ ଆସିଛନ୍ତି। ତେଣୁ ଏଇ ଖୁସିର ମୁହୂର୍ତ୍ତଟାକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହେଁ। ମୋ ଭାଇ, ମୋ ଭାଉଜ ଆଉ ମୋ ମିଷ୍ଟର, ଯେ ଗୀତର ଗ ବି ଜାଣନ୍ତି ନାହିଁ, କିନ୍ତୁ ସେଇମାନେ ଗୀତ ଗାଇବେ। ମୁଁ ଆଜି ତାଙ୍କୁ ଏଇନେ ଟାସ୍କ ଦେଇଛି, ତୁମେ ଯେହେତୁ ଏତେ ଦିନ ହେଲାଣି ଆସିନଥିଲ, ତେଣୁ ତୁମକୁ ଗାଇବାକୁ ପଡ଼ିବ ପଦେ ପଦେ। ତା ସହିତ ମୋ ବଡ଼ ଝିଅ ଶୀତଲ, ମୋ ସାନ ଝିଅ ସିମରନ ଆଉ ମୁଁ ମଧ୍ୟ ଅଛି। ତେଣୁ ମୁଁ ତାଙ୍କୁ କହିଲି ଯେ ଆମେ 6 ଜଣ ଅଛେ, 6 ପଦ ଗୀତ ଗାଇବା। ତେଣୁ କି କିଏ ଭଲ ଗାଉଛି, କିଏ ଖରାପ ଗାଉଛି, ମାର୍କିଂ ତ ପଛରେ ହେବ। ଆଉ ସେ ଗୀତ ମୁଁ ଆପଣମାନଙ୍କୁ ବି ଶୁଣେଇବି। ତେଣୁ ଏଇଟା କେବଳ ଏନ୍ଜୟ କରନ୍ତୁ, ଖୁସି ହେବା ପାଇଁ। ଘର ଭିତରେ ରହିକି ବି କେମିତି ଆମେ ଖୁସି ହେବୁ ଆଉ ଆପଣମାନେ ଖୁସି ହେବେ, ସେଥିପାଇଁ ତ ମୁଁ ସଦା ଚେଷ୍ଟିତ। ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ଅଛି। କଲର୍ ବି କରିପାରୁନି, ପାର୍ଲର ବି ଯାଇପାରୁନି, ବୁଢ଼ୀ ହେଇଗଲିଣି ଆଉ ଘରେ ରହି ରହି ବୁଢ଼ୀ ହେଇଗଲିଣି। ତେଣୁ ଟିକେ ଏନର୍ଜେଟିକ୍ ଫିଲ୍ କରିବା ପାଇଁକି ଏ ମାହୋଲଟା ଜମା ହେଇଛି। ତାହେଲେ ଆପଣମାନଙ୍କୁ ମୁଁ ଏବେ ଜଣ ଜଣଙ୍କର ଗୀତ ଶୁଣାଉଛି, ତାହେଲେ ଆସନ୍ତୁ ଶୁଣିବା। ତ ଫାଷ୍ଟ ମୋ ଭାଇ ଏବେ ଗୀତଟେ ଶୁଣେଇବ।
କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ଆରେ ବା, ଟିକେ ତାଳି ହେଇଯାଉ ମୋ ଭାଇ ପାଇଁ। ବହୁତ ବଢ଼ିଆ ଗାଇଲୁ, ଭାବରେ ଗାଇଲୁ। ଅବଶ୍ୟ ମୋ ଭାଇ ଟିକେ ନର୍ଭସ୍ ଥିଲା ଯେ ମୁଁ ଗାଇବି, କେମିତି ଗାଇବି, କ'ଣ ଗାଇବି। କିନ୍ତୁ ଏଇଟା ଭାବର କଥା, ଭଗବାନଙ୍କ କଥା। ଆଉ ତୋ ସୁନା ସଂସାରକୁ କେହି ଚୁନା କରି ହିଁ ପାରିବେନି। ତୁ ସବୁବେଳେ ଏମିତି ହସୁଥିବୁ, ସବୁବେଳେ ବଢ଼ିଆକିରି ଥିବୁ, ଦମଦାର ହେଇକି ଥିବୁ। ଆଉ ମୋ ଛୁଆମାନେ ସବୁବେଳେ କୁହନ୍ତି, ଇଏ ହେଉଛନ୍ତି ମାମୁଁ ମାଇଁ ତାର, ଆଉ ଏମାନେ ହେଉଛନ୍ତି ବେଷ୍ଟ ଯୋଡ଼ି ଫର୍ ଏଭର୍। ମାନେ ଯେଉଁ କୁହନ୍ତି, ପ୍ରକୃତରେ ବନ୍ଧୁ ହଉ, ପ୍ରେମିକ ପ୍ରେମିକା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସବୁଥିରେ ନମ୍ବର ୱାନ୍। ତ ୟାଙ୍କ ସୁନା ସଂସାର କେବେ ବି ଭାଙ୍ଗିବନି। ଏବେ ତ ମୋ ଭାଇ ଏତେ ସୁନ୍ଦର ଗୀତ ଗାଇଲା, ଆପଣମାନେ ଶୁଣିଲେ। ବର୍ତ୍ତମାନ ହେଉଛି ମୋ ଭାଉଜର ପାଳି। ତ ଭାଉଜ ଏବେ ଷ୍ଟାର୍ଟ କରିବେ। ଷ୍ଟାର୍ଟ।
पल पल तेरी याद सताए ओ पिया, तुझ बिन जीने की सोचूं तो धड़के हाय मेरा जिया। पल पल तेरी याद सताए ओ पिया, तुझ बिन जीने की सोचूं तो धड़के हाय मेरा जिया।
ଆହା, ମାନେ ଗାଇଲା ଭିତରେ ବି ମୋ ଭାଇକି ସିଏ ଅନେଇ ଦଉଛି, ମାନେ କି ଖୁସି ହେଇଯାଉଛି ମୋ ଭାଇର ମୁହଁ ଟିକେ ଦେଖ। ଯାହା ହଉ, ବହୁତ ବଢ଼ିଆ କଥା। ନାଇଁ, ଆଉ ଏମିତି ଯୋଡ଼ି ସବୁବେଳେ ହିଟ୍ ଥାଉ। ତ ବର୍ତ୍ତମାନ ଶୀତଲ ପାଳି, ବର୍ତ୍ତମାନ ଶୀତଲ ପାଳି। ବାଡ଼ିଆ ବାଡ଼ି କାହିଁ ତମେ ଦି ଜଣ ହଉଛ ସେମିତି? ଛାଡ଼ ତାକୁ, ସେଠି ଗୀତ ବୋଲିବ ପରା। ନାଇଁ ନାଇଁ, ତୁ ବୋଲିବୁନି। ନା ନା ନା, ତୋ ପାଳି ଯେତେବେଳେ ଆସିବ ତୁ ସେତେବେଳେ। ନା ନା ନା, ତୁ ପରେ ପରେ ପରେ। ନା ନା, ହବନି ହବନି ହବନି। ନା, ଏଠି ତମେ କହୁନ, ତମେ ଟିକେ କୁହ।
କଣ କହିବ ତମେ? କଣ କହିପାରିବ ନା?
ସାଇଲେଣ୍ଟ ହେଇଯା, ନହେଲେ ମୁଁ ଭାୟୋଲେଣ୍ଟ ହେବି।
ନାଇଁ, ସେଇ ଗୀତ ଗାଇବିନି। ସେଇ ଗୀତ
ସାଇଲେଣ୍ଟ ହେଇଯା।
ସାଇଲେଣ୍ଟ ହେଇଯା, ନହେଲେ ମୁଁ ଭାୟୋଲେଣ୍ଟ ହେଇଯିବି।
ଚୁପ୍ ରହ, ଚୁପ୍ ରହ।
ଦେଖ।
ଆଚ୍ଛା, ଦେଇଦେଲେ ସେ ଗାଇ ଦଉ।
ଆଚ୍ଛା, ରୁହ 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 ରୁହ।
ଯାଉନି ସିଏ।
ରୁହ, ବାବା ଯାହାକୁ କହିବ ସିଏ ଆଗ ଗାଇବ।
ସେ ଗାଇବ, ସାନଠୁ ବଡ଼ କଣ ଗାଇବ। ମାମୁଁ ମାଇଙ୍କର ବର୍ତ୍ତମାନ ସରିଯାଇଛି, ପର୍ଯ୍ୟାୟ ସରିଯାଇଛି। ସାନରୁ ବଡ଼ କହିବ ବର୍ତ୍ତମାନ।
ସେ ତପି ଆଡୁ ପଳେଇଲା, ସେ ଗାଇ ଦଉ, ତା ତଣ୍ଟି ଶୁଖିଗଲାଣି।
ଗାଇବ।
ମାନେ ତୁ ଜିତିଗଲୁ, ତୁ ଆଗ ଗାଇବୁ। ମାନେ କି ଜବରଦସ୍ତି ତୋର ଜିଦ୍ଦି କହିଲୁ ମତେ।
ହଁ, thank you.
ହଁ, thank you.
ଟିକେ ମାଣ୍ଡି ଦିଅ ପ୍ଲିଜ।
ନିଅ, ମାଣ୍ଡି ନିଅ।
ହୁଁ, ମାଣ୍ଡି ନିଅ। ମାଣ୍ଡି ଧର।
ଆଉ କଣ ଦେବି?
ହୁଁ, ଏଇ ରହ, ତାକୁ ଛାଡ଼।
ତ ସୁନ୍ଦର ଦେଖାଯାଉଛି।
ହୁଁ, ବହୁତ ସୁନ୍ଦର ଲାଗୁଛୁ।
ହଁ, thank you. ଚାલો।
Ready, 1, 2, 3, start.
लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो न हो, लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
ଆରେ ବାह, very good, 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 good.
Very good, ମସ୍ତ,
ତ ଏବେ ଦିଦି ଗାଇଲେ ଚଳିବ ତ ଧନ? ହୁଁ, ଇଏ କ'ଣ? ଆରେ ଛାଡ଼େ, ତା ଗାଲ ଭିତରେ ପଶିଗଲା। ସେମିତି ବି ତା ଗାଲଟା ବହୁତ ପତଳା। ହେ ଭଗବାନ!
କଣା ହେଇଯିବ ତ।
ଏଇଟା କଣ ଏଇଠି ସମସ୍ତେ ବସିକି?
ସେମିତି dimples। ହଁ, ସେଇଠି ସମସ୍ତେ ବସିକି ଗୀତ ଗାଇବେ। ଏବେ ସିମରନର ପାଳି ସରିଲା, ଏବେ ଶୀତଲର ପାଳି। ଶୀତଲ, ଟିକେ ଆଗକୁ ବସ।
ଲାଜ ଲାଗିଲା।
ହୁଁ। ଶୀତଲ ପରେ ପରେ ତା ପାପା ବି ରେଡି ହେଇଗଲେଣି। ତେଣୁ ବର୍ତ୍ତମାନ ହାଁ।
ବହୁତ ପରଫର୍ମାନ୍ସ ପ୍ରେସର ହେଇଗଲାଣି ମତେ, ବଟ୍ ଠିକ ଅଛି। सच कह रहा है दीवाना दिल, दिल ना किसी से लगाना, झूठे हैं प्यार के वादे सारी, झूठी है प्यार की कस्में। मैंने हर लम्हा जिसे चाहा, जिसे पूजा, उसने यारो मेरा दिल तोड़ा तोड़ा, तन्हा तन्हा छोड़ा। ସଲା ମତେ।
Very good, very good. ମାନେ ଦୁଃଖର ଗୀତଟା ବି ହସି ହସି ଗୀତ ଗାଇଦେଲା। ଆରେ ଗୋଟେ ଫିଲ୍ ପୁଣି ଅଛି ନା ନାଇଁ?
ଭଙ୍ଗା ମଣିଷ ମୁଁ। ଚାରି ଫଳ ହେଇଯାଇଛି ହୃଦୟ ମୋର।
ନା ନା, ଆରେ ସେଦିନ ଛଅ ଫଳ ଥିଲା, ତମେ ଦିଟା ଯୋଡି ଗଲାଣି।
ତୁ ପାଟି କରନା, ଯା ଏଠୁ।
ଆରେ ତମେ ଦି ଭଉଣୀ ଏମିତି କାହିଁ ହଉଛ?
କାହିଁ ସେମିତି ହଉଛି? ଗୋଟେ ବଡ ଭଉଣୀଟା ମୁଁ ସାନ ଭଉଣୀ ହେଲେ ଚଳିବ।
ଆଚ୍ଛା।
ତୋର ବଡ ଭଉଣୀ ହେଲେ ଆଣ୍ଟି ବୟସର ହେଲୁଣି।
ଆଁ?
ଏମିତି ହବୁ? ଚାଲ, ଆଉ ତୁ ଛୁଆ ଅଛି ତୁ? Get out। ମୁଁ ଛୁଆ ଅଛି।
ତ ଏବେ ସମସ୍ତଙ୍କ ପାଳି ସରିଲା। ଏବେ ପାଳି ହେଲା ଶୀତଲ ଆଉ ସିମରନଙ୍କ ବାବାଙ୍କର ପାଳି। ଟିକେ ଆଉ ଟିକେ ଆଡ଼କୁ ଆସ, ଟିକେ ଆଉ ଟିକେ ଆଡ଼କୁ। ହଁ।
ୟେସ୍।
ତ ଆମେ କହିଲେ ହଁ, ଏ ହସଟା ସବୁବେଳେ ଏମିତି ତମ ମୁହଁରେ ବରକରାର ରହୁ।
ସାଧା ସାଧା ଗୀତ ସବୁ ହେଇଗଲା।
ହୁଁ ହୁଁ
ସମସ୍ତେ ଗାଇଲେ, ଲୋକଙ୍କର କିଛି ମନୋରଞ୍ଜନ।
ତମେ କଣ ର୍ୟାପ୍ ଗାଇବ ନା କଣ? ସାଦା ସାଦା ଗୀତ ସମସ୍ତେ ଗାଇଦେଲେ ମାନେ?
ମୁଁ ଗୋଟେ
ତମେ ୟୋ ୟୋ ଷ୍ଟାଇଲ ଗାଇବନି ତ?
ନା ନା, ମୁଁ ପୁରା
ମୁଁ ବି ତମ ମୁହଁରୁ ଗୀତ ମାନେ ଠିକ ସେ ଶୁଣିନି।
ଧମାକାଦାର ଗୀତ, ସେ ପୁଣି ଆମର ଯୁବକ ସମୟର ଗୀତ।
ଆଁ?
ମୋ ସେ ଦଶହରା ବଜାର ପୁରା ହୁଲସ୍ଥୁଲ ହଉଥିଲା, କଟକ ପଡୁଥିଲା ଉଠୁଥିଲା।
ତାମାନେ ତମେ ବୁଢା ହେଇଗଲଣି ତ?
ନାଇଁ ନାଇଁ।
ତମ ଯୁବକ ସମୟର ଗୀତ କହିଲ।
ତଥାପି ଭ୍ୟାକ୍ସିନ ଆଜି ନେଲି, ମାନେ ବୟସ ତଥାପି 45 ଉପରେ ତ ଲାଗିଗଲାଣି, ବୁଢା ହେଇନି କିନ୍ତୁ ତଥାପି ମୁଁ।
ଆଚ୍ଛା ହଉ, ତାହେଲେ ତାହେଲେ ଏବେ ଗୀତ ଉପରକୁ ଯିବା।
ଗାଇବା, ବର୍ତ୍ତମାନ। ହୁଁ।
Ready, 1 2 3 start.
ले ले जा ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନରି ମୋର ମନ, ଆଲୋ ପାନ ବିବି।
ତାପରେ?
ଭୁଲିଗଲି ଗୀତ।
ଭୁଲିଗଲେ ସେମିତି ହବନି, ହବନି, ହବନି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହବନି, ହବନି।
ले ले जा ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନରି ମୋର ମନ, ମୋର ଲାଲ ପାନ ବିବି, ଆଲୋ ମୋର ସିରି ଦେବି, ତତେ ମୁଁ ଉଡେଇ ନେବି।
ଆରେ ବାବା!
ତାପରେ ପୁଣି କମେଣ୍ଟ ଆସିବ ଅଙ୍କଲ।
ଏ ଚାଚାରେ ଡରା ଟଙ୍କା ଦେନା ମତେ ପାନ।
ହଁ।
ତାପରେ?
ଦେଇ ଭାବୁଛି କଣ ଛଡେଇ ନବୁ ମନ।
କିଣି କିଣି ନେବୁ କି ମୋ ମନ।
ଏଁ? ଆରେ ବା, ଇରେ ଶଳା ଭିଣେଇଙ୍କ ଭିତରେ ଏତେ ବି ଅଛି ଜ୍ଞାନ।
ହଁ, ଜ୍ଞାନ ମାନେ ଆଉ ଆମେ ଘାଣ୍ଟି ଦଉ ପୁରା। କଣ ଆମେ ସେ ବର୍ତ୍ତମାନ ଆମକୁ ଅଙ୍କଲ କହିଲେ ନା, ଆମେ ସେତେବେଳେ ପୁରା ୟଙ୍ଗ ସମୟରେ ଆମେ ପୁରା ଘାଣ୍ଟି ଦଉଥିଲେ ତ।
ମିଛ କଥା ଗୁଡା ଗପନି।
ନା, ନା।
ତ ଏବେ ତ ସମସ୍ତଙ୍କର ଗୀତ ହେଇଗଲା, ଏବେ କାହା ପାଳି? ସମସ୍ତେ ତ ଗାଇଦେଲେ।
ପାଳି ସବୁ ସରିଲାଣି।
ନିଜେ, ନିଜେ।
ଇଏ ଗୋଟେ ମଜା ମସ୍ତିରେ ଏମିତି ଗୋଟେ ଆଉ ତ ଲକଡାଉନରେ ଯାହା ଯେତିକି ଅନ୍ୟ ଯିଏ ଯାହାର କାମ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଆମେ ଏମିତି ପାଖରେ ଯେହେତୁ ଶଳା ଶଳା ଭାଉଜ ରହୁଛନ୍ତି, ଆମମାନେ 5-10 ମିନିଟ୍ ପାଇଁ ଏକା ଟିକେ ହଉ। ତାପରେ ପୁରା ମୋର ଘର ସାମ୍ନା ଘରେ ରହୁଛନ୍ତି। ଆଉ ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି କଳାକାର କୀର୍ତ୍ତି ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଶୀଘ୍ର, ଯଥାଶୀଘ୍ର ଆଉ ଏବେ ଏବେ ହିଁ କରିନିଅନ୍ତୁ।
ଆଜି ହିଁ କରନ୍ତୁ।
ନାଇଁ, ଏବେ ଏଇ ସାଙ୍ଗେ ସାଙ୍ଗେ ଆପଣ ସବସ୍କ୍ରାଇବ କରିନିଅନ୍ତୁ।
ସାଙ୍ଗେ ସାଙ୍ଗେ।
ହଁ, ସବସ୍କ୍ରାଇବ ସହ ଆପଣଙ୍କ ମତାମତ ବି ଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ ବି କରନ୍ତୁ। ଆଉ କଣ କରିବି?
ଆଉ କଣ କରିବି?
ଆଉ କଣ ଅପିଲ କରିବି ଦର୍ଶକ ବନ୍ଧୁ?
ସେତିକି ସେତିକି, ଏଇଟା ମୋ ତରଫରୁ ବି ରିକ୍ୱେଷ୍ଟ।
ତ ଏଇ ତ ଦେଖିଲେ ସମସ୍ତଙ୍କ ଗୀତ, ଆଉ ମୋ ଗୀତ।
ହଁ, ଆଉ
ଆଚ୍ଛା, ମୋ ଗୀତ ରହିଯାଇଛି। ତାହେଲେ ମୋ ଗୀତ ଗାଇ, ମୋ ଗୀତଟା ଶୁଣିକି ସମସ୍ତେ ବିଦାୟ ନେବେ।
ଗାଇଦେବ ପ୍ରଥମ ପ୍ରଥମ ତମର ଗୀତ ଅଛି।
ସେ ତ ଗୀତ ଗାଇଦେଲେ, ଆଉ ମୋ ପାଇଁ ଗାଇବା ପାଇଁ କିଛି ନାହିଁ। ଆଉ ତେଣୁ ଶେଷରେ ମୁଁ ସେଇ ଗୀତ କହିବି ଯେ ଆମ ସାଥ ଛାଡ଼ିବେନି। ତ चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। ଆଶା କରୁଛି ଏଇ ଯେଉଁ ଛୋଟିଆ ଏଣ୍ଟରଟେନମେଣ୍ଟ ପ୍ୟାକେଜଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସତରେ, ତାହେଲେ ମତାମତରେ ଜଣେଇବେ। ଘରେ ଯେଉଁମାନେ ବି ଅଛନ୍ତି, ଏ ସମୟରେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସମସ୍ତେ କହିବା ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।